ସଚେତନତା ସଭା ଓ ଶୋଭାଯାତ୍ରା ସହ ବରଗଡ଼ରେ ସପ୍ତାହବ୍ୟାପୀ ଚାଲିଥିବା ସଡ଼କ ସୁରକ୍ଷା ସପ୍ତାହ ସମାପ୍ତ ହୋଇଛି। ସଡ଼କ ଦୁର୍ଘଟଣା ଯୋଗୁଁ ପ୍ରତ୍ୟହ ଦିନ ଅସମୟରେ ଲୋକଙ୍କ ଜୀବନ ଚାଲିଯାଉଥିବା ବେଳେ ଏହାକୁ କିପରି ରୋକାଯାଇପାରିବ, ଜନସାଧାରଣ କିପରି ସଡ଼କ ସୁରକ୍ଷା ଉପରେ ସଚେତନ ହୋଇପାରିବେ, ସେ ନେଇ ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଥିଲା। ତେବେ ଉଦଯାପନୀ ଦିବସରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସବୁଜ ପତାକା ଦେଖାଇ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଜିଲ୍ଲା ପରିବହନ ବିଭାଗ କାର୍ଯ୍ୟାଳୟରୁ ବାହାରିଥିବା ଏହି ଶୋଭାଯାତ୍ରା ସହର ସାରା ବୁଲିଥିଲା। ବିଭାଗୀୟ କର୍ମଚାରୀ, ବହୁ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ଦେଇଥିଲେ।
ଗତ ଜାନୁଆରୀ 1 ତାରିଖରୁ ସଡ଼କ ସୁରକ୍ଷା ସପ୍ତାହ ଆମେ ପାଳନ କରିକିରି ଆସିଥିଲୁ ଏବଂ ଆଜି ତାର ଉଦଯାପନୀ ଉତ୍ସବ। ମୁଁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଏବଂ ପରିବହନ ବିଭାଗକୁ ଧନ୍ୟବାଦ ଦେମି। ଜନସାଧାରଣଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରବା ଲାଗି ଭଳିଆ ସପ୍ତାହ ପ୍ରତ୍ୟେକ ବର୍ଷ ପାଳନ ହେଇ ଆସୁଛି ଏବଂ ଆମର ଉଦ୍ଦେଶ୍ୟ ରହୁଛି ଯେ ଯେନ୍ ସଡ଼କରେ ମାନେ ଅନ୍ନେସେସରି ଆକ୍ସିଡେଣ୍ଟ ହେଇକିରି ଯେନ୍ ଡେଥ୍ ଗୁଡ଼ାକ ହେଉଛି, ତାହାକେ କେନ୍ତାକରି ଆମେ ଜିରୋ କର୍ମା ଏବଂ କିଏ ଯଦି ଆକ୍ସିଡେଣ୍ଟ ହେଇଛି, ତାହାକେ କେନ୍ତାକରି ଗୋଟେ ଅଜଣା ବ୍ୟକ୍ତିକେ ଡାକ୍ତରଖାନାକେ ଆଣିକିରି ପ୍ରୋତ୍ସାହିତ କର୍ମା ଯେ ଆଣିଥିବା ତାହାକେ, ଏଭଳିଆ କାର୍ଯ୍ୟକ୍ରମକେ ନେଇକରି ସଚେତନତା କରାହେଉଛି। ତାର ସାଙ୍ଗେ ସାଙ୍ଗେ ମଦ ଡ୍ରିଙ୍କ ନାଇଁ କରିକିରି ଗାଡ଼ି ଯେନ୍ ଚଲଉଛନ୍ ଡ୍ରିଙ୍କ କରିକିରି, ସେମାନଙ୍କୁ କେନ୍ତାକରି ମନା କର୍ମା, ହେଲମେଟ୍ ବ୍ୟବହାର କର୍ମା, ସରକାରର ଯାହା ନୀତି ନିୟମ ରହିଛେ ରିଗାର୍ଡ଼ିଂ ଟ୍ରାଫିକ୍କେ ନେଇକିରି, ସେ ସବୁକେ କେନ୍ତାକରି ସମସ୍ତେ ଠିକ୍ ଭାବରେ ପାଳନ କର୍ମା, ସେଥିର୍ଲାଗି ଏଇ ସପ୍ତାହ ପାଳନ କରାହେଉଛି। ଏବଂ ଏଥିରେ ଆପଣ ଦେଖୁଥିଲେ ଲୋକଙ୍କର ଭିତରେ ଗୋଟେ ଆଗ୍ରହ ରହିଛି ଯେ ଟ୍ରାଫିକ୍ର ନିୟମକେ ମାନିକିରି କେନ୍ତାକରି ଚାଲିବେ, ସେ ବିଷୟରେ ଲୋକଙ୍କୁ ସଚେତନତା କରବାର୍ ଲାଗି।